ସାବାସ ଡ୍ରାଇଭର! ଏ ଦୃଶ୍ୟ ଦେଖିଲେ ଆପଣଙ୍କ ମନ ଖୁସିରେ ନାଚି ଉଠିବ,ଗର୍ବରେ ଛାତି 2 ଇଞ୍ଚ ଫୁଲି ଉଠିବ। ଆଉ ଘଟଣା ସମ୍ପର୍କରେ ଜାଣିଲେ ଆପଣ ଆପେ ଆପେ କହିବେ ସାବାସ ଡ୍ରାଇଭର। ହସ୍ପିଟାଲ ଆଗରେ ଲାଗିଛି ବସ୍, ଆଉ ବସ୍ ଭିତରେ ପଶିଛନ୍ତି ଡାକ୍ତର ନର୍ସ। ସଙ୍ଗେ ସଙ୍ଗେ ଆସି ପହଞ୍ଚି ଯାଉଛି ଇକ୍ୟୁପମେଣ୍ଟ, କାରଣ ବସ୍ ଭିତରେ ଚାଲିଛି ଗର୍ଭବତୀ ମହିଳାଙ୍କ ପ୍ରସବ। ହଁ ଆଜ୍ଞା, ଏ ଦୃଶ୍ୟଟି କୌଣସି ଫିଲ୍ମ ସିନ୍ ଠାରୁ ବି କମ୍ ନୁହେଁ। ଦେଖନ୍ତୁ ଥରେ ଏ ଛୋଟିଆ ସିସିଟିଭି ଫୁଟେଜକୁ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଘଟଣା ଥିଲା କିଛି ଏମିତି। ବୁଧବାର ଦିନ 37 ବର୍ଷୀୟ ଗର୍ଭବତୀ ମହିଳା ସେରିନା କେରଳର ତ୍ରିଶୂରଠାରେ Kerala State Road Transport Corporation ବା ସରକାରୀ ବସ୍ରେ ଯାତ୍ରା କରୁଥିଲେ। ସାଥିରେ ତାଙ୍କ ସ୍ୱାମୀ ମଧ୍ୟ ରହିଥିଲେ। ବାଟରେ ଯିବାବେଳେ ହଠାତ୍ ଗର୍ଭବତୀଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା। ଗହଳିପୂର୍ଣ୍ଣ ବସ୍ରେ ମହିଳାଙ୍କ ଚିତ୍କାର ଶୁଣି ବସ୍ରେ ଥିବା ସମସ୍ତ ଯାତ୍ରୀ ବ୍ୟସ୍ତ ହୋଇପଡ଼ିଥିଲେ। କ'ଣ କରିବେ କ'ଣ ନାହିଁ ବୋଲି ଚିନ୍ତାରେ ପଡ଼ିଥିଲେ। ଠିକ୍ ଏହି ସମୟରେ ବସ୍ ଡ୍ରାଇଭର ଜଣଙ୍କ ଉପସ୍ଥିତି ବୁଦ୍ଧି ପ୍ରୟୋଗ କରିଥିଲେ। ବସ୍କୁ ସିଧା ହସ୍ପିଟାଲ ଆଡ଼କୁ ମାଡ଼ି ନେଇଥିଲେ। ରାସ୍ତାରେ ଯେଉଁ ହସ୍ପିଟାଲ ପଡ଼ିବ ସେଇଠି ମହିଳାଙ୍କ ଚିକିତ୍ସା ହେବ କହି ବସ୍ ଚଲାଇବାରେ ଲାଗିଥିଲେ। ଦେଖୁ ଦେଖୁ ବାଟରେ ଆମଲା ହସ୍ପିଟାଲ ପଡ଼ିଥିବାରୁ ଡ୍ରାଇଭର ସିଧା ନେଇ ହସ୍ପିଟାଲ ଏଣ୍ଟ୍ରାନ୍ସରେ ବସ୍କୁ ଠିଆ କରିଦେଲେ। ଆଉ ବସ୍ ଭିତରେ ଥିବା ଯାତ୍ରୀ ଦୌଡ଼ି ଦୌଡ଼ି ଯାଇ ଡାକ୍ତରଙ୍କୁ ବସ୍ ନିକଟକୁ ଡାକି ଆଣିଥିଲେ। ତେବେ ମହିଳାଙ୍କ ଅବସ୍ଥା ଦେଖି ଡାକ୍ତର ଆଉ ବିଳମ୍ବ ନକରି ବସ୍ ଭିତରେ ହିଁ ପ୍ରସୂତି ଆରମ୍ଭ କରିବେ ବୋଲି ସ୍ଥିର କରିଥିଲେ। ବସ୍ରେ ଥିବା ଯାତ୍ରୀଙ୍କୁ ବାହାରକୁ ଡାକି କିଛି ସେକେଣ୍ଡ ମଧ୍ୟରେ ସବୁ ପ୍ରକାରର ଇକ୍ୟୁପମେଣ୍ଟ ସହ ଷ୍ଟ୍ରେଚର ପ୍ରସ୍ତୁତ କରିଥିଲେ ଏବଂ ଡାକ୍ତର ନର୍ସ ବସ୍ ଭିତରେ ପ୍ରସ୍ତୁତି ଆରମ୍ଭ କରିଥିଲେ। କିଛି ସମୟ ଗଲା ପରେ ସମସ୍ତ ଯାତ୍ରୀଙ୍କୁ ଖୁସି ଖବର ଶୁଣାଇଥିଲେ ଡାକ୍ତରୀ ଦଳ। ସେରିନା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ବୋଲି କହିଥିଲେ। ପରେ ମା ଏବଂ ଶିଶୁଙ୍କୁ ହସ୍ପିଟାଲ ଭିତରକୁ ନେଇ ଅଧିକ ଚିକିତ୍ସା କରାଯାଇଥିଲା।
And there was a cry for help. There was a full-term pregnant lady who had pain abdomen, and the bystanders had asked us to attend to the patient. And on seeing, like sir told before, the lady was in actually the initiation of labor had already begun. So on seeing itself, we recognize that at this point of time it is impossible for us to shift to the emergency department. So we decided to continue the labor process in the emergency department. And then we had to clamp and take out the child, and we had to cut the cords there itself. And after initially itself, the baby had good cry, and the mother also was very cooperative. And after once we made sure that the baby and the mother were safe, we shifted them to the emergency department, and then further care was being able, we were able to give further care. Our pediatric department and gynecology department doctors were also very helpful. They rushed for our aid, and after the initial resuscitation, they had come, guided us with the rest of the treatment, and they shifted the patients to the respective ICUs also. So right now, both the mother and the child, both are currently doing well, and both are really stable. So in the end, it was a different day for us. It was a new thing for us, but we are happy that it really went well.
ତେବେ ପ୍ରସୂତି ପରେ ମା ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଥିବା ବେଳେ ବସ୍ ଡ୍ରାଇଭରଙ୍କୁ ସମସ୍ତେ ସାବାସୀ ଦେଇଥିଲେ। ଏହା ସହ ସେହି ସମୟର ସିସିଟିଭି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଡ୍ରାଇଭର ଏବଂ ଡାକ୍ତରୀ ଟିମ୍କୁ ଭୁରି ଭୁରି ପ୍ରଶଂସା କରାଯାଇଛି। Bureau report, Odisha Reporter.